ହ୍ୟାଲୋ ସାଙ୍ଗମାନେ, ଏଇ କିଛି ଦିନ ତଳେ ମୁଁ ଯାଇଥିଲି ଆମ ଗାଁକୁ ବୁଲିବା ପାଇଁ, କାହିଁକିନା ଗୋଟେ ଖୁସି ଖବର, ମୁଁ ହେବାକୁ ଯାଉଛି ମାଇଁ। ଓହୋ, ସରି ସରି ସରି, ମାମୁଁ ମାମୁଁ ମାମୁଁ। ଗାଁରୁ ଆମର ସବୁ କୁଣିଆ ପୁରା ବସ୍ କରିକି ଉଠି ଆସିଥିଲେ। ଆଉ ଆସି ସାରିଲା ପରେ ଏଠି ଥଣ୍ଡା ପିଇ କୁଣିଆ ଚର୍ଚ୍ଚା ହେଲେ। ଆଉ ଇଏ ହେଲେ ହବାକୁ ଯାଉଥିବା ଓରିଜିନାଲ I. ଆଉ ଭଉଣୀ ଘରକୁ ଆମେ ଖାଲି ହାତରେ ଯାଇନଥିଲୁ, ପିଠା ପଣା ସବୁ ନେଇକି ଯାଇଥିଲୁ। ଆଉ ଖାଲିରେ କଣ ଆସିବୁ, ଭୋଜି ଖାଇକି ବି ଆଇଥିଲୁ। ହ୍ୟାଲୋ ନମସ୍କାର, welcome to Entertainer Raj, ଯୋଉଠି ମୁଁ ଆପଣଙ୍କୁ କରିବି ଏଣ୍ଟରଟେନ୍ କରି କିଛି ବକବାସ। କିନ୍ତୁ ଆଉ ଏବେ ମୁଁ ଆଉ ଏଣ୍ଟରଟେନ୍ କରିବିନି, କାହିଁକିନା ଆ ପରେ ଆପଣ ଭିଡ଼ିଓରେ ପୁରା ଲାଷ୍ଟ ଦେଖିବେ, ଗୋଟେ ସରପ୍ରାଇଜ ପାଇବେ। ଆଉ ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ମୁଁ ଭୁବନେଶ୍ୱରରୁ କାମଧନ୍ଦା ସବୁ ଛାଡ଼ିକି ଗାଁକୁ ଆସିଛି। ଆଉ ଯୋଉଟା ବି ସରପ୍ରାଇଜ ଅଛି ସେଇଟା ଭିଡ଼ିଓ ଲାଷ୍ଟରେ ଜାଣିପାରିବେ, ଥମ୍ବନେଲରୁ ବି ଟିକେ ଟିକେ ଜାଣିଦେଇଥିବେ। ତ ମମିର ମୋର ପ୍ରାୟ ଆସିଛୁ। ମମି, ତମେ କେତେ ଖୁସି ଅଛ ଆଜି ଗାଁକୁ ଯାଇକି? ବହୁତ ଖୁସି ଅଛ। କଣ ପାଇଁ ଗୋଟେ ଖୁସି? ଆଉ ଏବେ ଆସିକି ଆମେ ଆମ ପାଖରେ ଯୋଉ ମାନେ ଆମ ଦିଦିଙ୍କ ଘର ଯୋଉଠି, ସେଇଠି ଆସିକି ଆମେ ଅପେକ୍ଷା କରୁଛୁ। ଆଉ ଆମର ଯୋଉ ଗାଁରେ ସବୁ ପିଠାପଣା ଆସେ, ମାନେ କି ମୁଁ ତ ବାହା ହେଇନି, ମୁଁ ଜାଣିନି, ପିଠାପଣା ଯାଏନି ନାହିଁ, କିନ୍ତୁ ଯୋଉ 7 ମାସିଆ ପିଠା ଯାହା ବି ଯାଏ, ସେଟା ବନା ବନି କରିକି ସବୁ ଗୋଟେ ବସ୍ରେ ଆମ ସପରିବାର ବର୍ଗ ଆସୁଛନ୍ତି। ଏପଟେ ଦେଖ, କ୍ରସ୍ କରିକି ଯିବେ, ତାପରେ ଦେନ୍ ଆମେ ଯିବୁ। ଆଉ ମମିକୁ ଖାଲି କଲ୍ ଉପରେ କଲ୍, ସେତେବେଳକୁ କଲ୍ କରିନଥିଲେ, ମାନେ କଲ୍ କରିଥିଲେ, କିନ୍ତୁ ଏବେ ଆଉ ଟିକେ ଲଗାତାର କଲ୍ ଆସୁଛି। ଆଉ କିନ୍ତୁ ଆମକୁ ଟାଇମ୍, ମାନେ ମୋ ଦିଦି କହିଥିଲା କି କେତେଟା 11ଟା ଭିତରେ ଆସିବ, କିନ୍ତୁ 11ଟା ଯାଇ 12ଟା ଯାଇ 1 1:30 ହେଇଗଲା। ସମସ୍ତେ ରେଡି ହେଇକି ଆସୁଛନ୍ତି ତ ଆମେ ତ ବସିଛୁ ଅପେକ୍ଷା କରିକି ଏଠି ଆଉ ମା ପୁଅ। ଆଉ ଫାଇନାଲି ପପୁନା ଆସିକି ପହଞ୍ଚି ଯାଇଛି। ପପୁନା, କଣ କହିବାକୁ ଚାହୁଁଛ? ଲେଟ୍ ହବାର, ବିଳମ୍ବ ହବାର କାରଣ କଣ? ଯଥାର୍ଥର ବୁଝାଅ ଗାଡି ଆସିବା ପୂର୍ବରୁ।
କିଛି ନାହିଁ ରାଜା, ବନ୍ଦ କର।
ନାଇଁ, କୁହ, ଆଗ ତ କୁହ, କଣ ମାନେ କଣ ଅରିଜିନାଲି କଣ ଚାଲିଥିଲା?
ସେ ଗାୟତ୍ରୀ ଦିଦି ଆଣିବାକୁ ଯାଇଥିଲେ।
ଆଉ ବାକି ଯୋଉ ପିଠାପଣା କେତେ କଣ, କେତେଟା ରାତିରୁ ରେଡି ହେଲାଣି?
କାଲିଠୁ ଚାଲିଛି, ସକାଳୁ ରାତି ଯାକ କେହି ଶୋଇନାହାନ୍ତି। ଚାଲିଛି ଚାଲିଛି ଆଉ।
ମାନେ ଏତେ ଚାଲିଛି ଯେ କେତେ ଦିନ ହେଇଗଲା, ଦିନ ହେଇକି 11ଟା ହେଇଗଲା, 11ଟା ହେଇକି 1 2ଟା ବାଜିଗଲା, କିନ୍ତୁ ସରିଲାନି। ତ ଗାଇସ୍, ମେନ୍ ରିଜିନ୍ ହେଲା ପିଠାପଣା ବନେଇବାର ରିଜିନ୍ ଯୋଉଥିପାଇଁ ଲେଟ୍ ହେଲା। ଆଉ ବସରେ ବସ୍ ଲୋକ ଆସୁଛନ୍ତି, ମାନେ ପୁରା ବୋଧେ କୋରପିଠା ଗାଁ ଉଠି ଯାଇଛନ୍ତି, ଗ୍ରାମ ପଞ୍ଚାୟତ ଉଠିକି ଆସିଛନ୍ତି। ବାସ୍ ଦେଖିବା, ମୁଁ ସେ ବସ୍କୁ ଅପେକ୍ଷା କରିଛି ମିନିମମ୍ ଅଧଘଣ୍ଟା ହେଇଗଲାଣି, ଦେଖା ଦର୍ଶନ ନାହିଁ। ଗାଇସ୍, ଫାଇନାଲ ଦେଖିପାରୁଥିବେ, ଏ ବସରେ ସବୁ ବସଟେ ଲୋକ ଆସୁଛନ୍ତି। ହେଲା କିଏ ଗୋଟେ ଟେଣେ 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 ଟେଣେ। ତ ଗାଇସ୍, ଆମେ ଯାଇକି ପହଞ୍ଚିବା। ବସ, ଚଲା ଚଲା ଚଲା, ଆଉ ଚଲା ଚଲା ଚଲା। ହାଏ, ଆରେ ଆରେ ଆରେ, ବହୁତ ବହୁତ ଜଲ୍ଦି ମୁଁ ପଳେଇ ଆଇଲି। କଳା ପଡିଯିବ। ହ୍ୟାଲୋ ଦିଦି। ହଁ, ସେପଟୁ ଯାଉଛନ୍ତି। ତ ଗାଇସ୍, ଓ ଇଏ କିଏ କି ବନ୍ଧୁ ମିଳନ। ଖୁଡି ନମସ୍କାର, ମୁଁ ମୁଣ୍ଡେ ଚିହ୍ନା ଚିହ୍ନା ଲୋକ। ଖୁଡି, ମୁଁ ତମ ମୁଣ୍ଡେ ମାନେ ଆଗ ବନ୍ଧୁ ମିଳନରେ ମିନିମମ୍ ବୋଧେ ଅଧଘଣ୍ଟା ଘଣ୍ଟା ଲାଗିଯିବ ମତେ ଯାହା ଲାଗିଲାଣି। ସାଇନୁ ଆ ଭିତରେ ବହୁତ ବଡ ହେଇଯାଇଛି, ଯିଏକି ଗୋଟେ ଇଏ ନାନୀ ମୁଣ୍ଡିଆ ମାରି ମାରି ଅଣ୍ଟା ଦରଜ ହେଇଯାଇଛି। I ଚିହ୍ନି ପାରୁଛୁ? ଓ ଫାଷ୍ଟ ଆମର କୁଣିଆ ଚର୍ଚ୍ଚା ଥଣ୍ଡାରୁ ଆରମ୍ଭ ହେଇଯାଇଛି। ଗୁଡ୍, ଖୁସି। ମିନିମମ୍ ଦି ତିନିଟା ପିସ୍ ହେଲେଣି। ଆଉ ସେଇଠି ଯେହେତୁ ମେନ୍ ମାମା ଯିଏ ଓରିଜିନାଲ I, original ଆଇଙ୍କୁ ସବୁ ଫ୍ଲେଭର ଥଣ୍ଡା ଦିଆଯାଉଛି। ଆଉ ଦିଦି, ତମ ଯୋଗୁଁ ଲେଟ୍ ହେଲା ମୁଁ ଶୁଣିବାକୁ ପାଉଛି, କଣ କହିବ? ବୋପା ମା, ବୋପା ମା, ଇସ୍ ଇସ୍, ବ୍ୟୁଟିଫୁଲ କହିଦେଲୁ ଟିକେ, ବ୍ୟୁଟିଫୁଲ। ଭାଇ, ସେଇଟା ଯୋଉଟା କି ସଜା ଯାଇଛି, ସେଟା ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି ଭଲରେ। ପିଠାପଣା ବୁହା ବୁହି କାର୍ଯ୍ୟକ୍ରମ ଚାଲିଛି, ଯୋଉଥିରେ କି ପପୁନା ସହଯୋଗ ଭାଗିଦାରିତା ହେଇଛି। ମନ ଇଚ୍ଛା ସବୁ ରହିଯାଇଛି। ତା ସହିତ ଇଏ ମିଥୁନ ଭାଇ। ମିଠା ଦିଅନି ମୋ ଭଉଣୀକୁ, ସେ ତା ପାଟି ମିଠା ହେଇଗଲାଣି। ତାପରେ ଆପାଳି। ଖୁଡି, ହୁଳହୁଳି ପକାଅ। ଖୁଡି ରାଗି ଯାଇଛନ୍ତି କିରେ? ଖୁଡି ରାଗି ଯାଇଛନ୍ତି ବୋଧେ।
ଏ ଡେଙ୍ଗା, ତ ମୁହଁ, ରାଜାଙ୍କ ମୁହଁ ଆସୁନି।
ମୁଁ ଟିକେ ତମକୁ ଖୁଆଇଦେବି।
Gift opening. Gift ଦିଅ, ଗିଫ୍ଟ ଦିଅ। ହଁ, ତାଳି ଗୋଟେ ମାରିଦିଅ, ତାଳି ତାଳି।
ବଜେଟ କମ ଅଛି।
ବଜେଟ କମ ଅଛି, ପଇସା ଆସିଲେ ମୁଁ ଆଣିବି ୟୁଟ୍ୟୁବରୁ। ନାଇଁ, ମତେ ଲାଜ ଲାଗୁଛି। ତମେ କଣ ହବାକୁ ଯାଉଛ? ଇଏ କଣ ହବ? ଇଏ କଣ ହବ? ତମେ କୋଉ ଖୁଡି ହବାକୁ ଯାଉଛ? ଫାର୍ଷ୍ଟ ଟାଇମ ଖୁଡି ହବାକୁ। ନାଇଁ, ତାର କଣ ହବ? ଭଉଣୀ ତ, ଭଉଣୀ। ତାହେଲେ ତମେ ଆଗରୁ ହେଇଥିବ। ଆଉ ଖୁଡି ହବ କଣ କହିଲ? ନାଇଁ ନାଇଁ ନାଇଁ, କଣ କହିବ? ତମେ ଖୁସି ଅଛ? ତମ ଖୁଡିଙ୍କର ପୁଅ ହବ ନା ଝିଅ ହବ? କଣ ତମେ କଣ ଚାହୁଁଛ? କଣ ଦିଟା ଯାକ ହେଲେ ଭଲ। ଜାଉଳି ହବ।